ଉପରେ ସତ୍ୟର ଜୟ ହେଇଛି। ବିଳାସ ଦୁର୍ଗା ପୂଜା ମଣ୍ଡପ ଆପଣ ପରିଭ୍ରମଣ କରିଥିଲେ, ଆଜି ରାବଣ ପୋଡ଼ି ଅନୁଷ୍ଠିତ ହେଲା, କଣ କହିବେ?
ନାଇଁ, ପବିତ୍ର ତ ଆଜି ହେଉଛି ବିଜୟା ଦଶମୀ। ଆଜି ବିଜୟ ଦଶମୀରେ ମା ଯେଉଁମାନେ ପାପୀମାନଙ୍କୁ ନାଶନ କରନ୍ତି, ଆଜି ଶେଷ ଦିବସ। ଆପଣ ଦେଖୁଥିବେ କୋଉଭଳି ଭାବରେ ଏଠି ହଜାର ହଜାର ସଂଖ୍ୟାରେ ମୁଁ ଦେଖୁଛି ଏଠି ରାବଣକୁ ବଧ କରିବେ ମା, ତାଙ୍କୁ ଦେଖିବା ପାଇଁ ଆଜି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ନିଶ୍ଚିନ୍ତ ଭାବରେ ଆଜି ଅନ୍ୟାୟର ବିରୁଦ୍ଧରେ ନ୍ୟାୟର ଜୟ ହେଇଛି, ଅଧର୍ମ ବିରୁଦ୍ଧରେ ଧର୍ମର ଜୟ ହେଇଛି, ଅସତ୍ୟ ବିରୁଦ୍ଧରେ ସତ୍ୟର ଜୟ ହେଇଛି। ମୁଁ ମାଆଙ୍କୁ ଏତିକି ମାଗୁଣି କରୁଛି, ମା ପ୍ରତିବର୍ଷ ପରି ଆମ ଅଞ୍ଚଳରେ ଏଇ ଧରାପୃଷ୍ଠରେ ଅବତରଣ କରନ୍ତୁ। ପ୍ରତ୍ୟେକ ନିଆଳି ଅଞ୍ଚଳ, ବିଳାଶୁଣୀ ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। କାଲି ମା ମେଲାଣି ନେବେ। ମୁଁ ମାଆଙ୍କ ପାଖରେ ଏ ମେଲାଣି ସମୟରେ ପୁଣି ମୁଁ ଅନୁରୋଧ କରୁଛି, ମା ପ୍ରତିବର୍ଷ ଏ ନିଆଳି ପବିତ୍ର ମାଟି, ବିଳାଶୁଣୀ ପବିତ୍ର ମାଟିରେ ଏ ଧରା ପୃଷ୍ଠରେ ପୁଣି ଆସନ୍ତୁ। ଏ ଯେଉଁମାନେ ପାପୀମାନେ ଅଛନ୍ତି ତାକୁ ନିଧନ କରନ୍ତୁ ଏବଂ ଗୋଟେ ସତ୍ୟ ବିରୁଦ୍ଧରେ, ଯେଉଁ ଅସତ୍ୟ ବିରୁଦ୍ଧରେ ସତ୍ୟର ଜୟ, ତାକୁ ଆଗକୁ ନେଇକି ମା ଅବତରଣ କରନ୍ତୁ ପୁନର୍ବାର। ମାଙ୍କ ପାଖରେ ଏତିକି କାମନା କରୁଛି, ମା ପ୍ରତିବର୍ଷ ଭଳି ଆଉ ଆର ବର୍ଷ ମଧ୍ୟ ଆପଣ ଏଠିକି ଆଗମନ କରନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆପଣଙ୍କର ଅପାର କରୁଣା ଆମ ଉପରେ ଢାଳି ଦିଅନ୍ତୁ।
ଆମେ ଆଜି ଦିନସାରା ଦେଖୁଥିଲୁ, ଆପଣ ବିଭିନ୍ନ ପୂଜା ମଣ୍ଡପ ବୁଲୁଥିଲେ, କଣ ଅନୁଭବ ରହିଛି ସହର ଆଉ ଗାଁ ଭିତରେ?
ନାଇଁ, ନିଆଳି ଦେଖନ୍ତୁ, ଗୋଟେ ଭାଇଚାରାର ଅଞ୍ଚଳ ଆମ ନିଆଳି ମାଟି। ମୁଁ ଆଜି ବିଭିନ୍ନ ନିଆଳିର ପ୍ରାୟ ବହୁ ପୂଜା ମଣ୍ଡପକୁ ଆଜି ମୁଁ ବୁଲିଥିଲି ଏବଂ ସବୁଠି ଦେଖିଥିଲି ଗୋଟେ ଭାଇଚାରାର ପ୍ରତୀକଟେ ଅଛି। ସବୁ ଅଞ୍ଚଳରେ ମା ମାନେ, ଭଉଣୀମାନେ ଅତି ଉତ୍ସାହର ସହିତ ମଧ୍ୟ ଏଠି ପାଳନ କରୁଛନ୍ତି। ମୁଁ ନିଜେ ବଙ୍ଗାଳୀ ସାହି, ଯେଉଁଠି ନିଆଳିର ସର୍ବପୁରାତନ ଦୈବପୀଠ ଦୁର୍ଗା ପୂଜା ସେଠି କରାଯାଏ, ପ୍ରଥମରେ କିଛି ବଙ୍ଗାଳୀ ଭାଇ ଭଉଣୀକୁ ନେଇକି ସେଠି ମଧ୍ୟ ଆଜି ଯାଇଥିଲି। ସେଠି ମଧ୍ୟ ଗୋଟେ ଶିବ ପାର୍ବତୀ ଘୋଷ ପରିବାର ତରଫରୁ ସେଠି ମୁଁ ଯାଇଥିଲି। ମୁଁ ଦେଖିଲି ସେଠି ମାନେ ମଧ୍ୟ ମୁସଲମାନ ମାନେ ମଧ୍ୟ, ଆମର ଯେଉଁ ଭାଇଚାରା ଅଛି ଏଠି ନିଆଳିରେ, ସେଇ ମୁସଲମାନ ଭାଇମାନେ ମଧ୍ୟ ସେଠି ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ। ମୁଁ ଦେଖିଛି ସେଠି ମଧ୍ୟ ଭ୍ରମଣ କରୁଥିଲେ ଏବଂ ଆସନ୍ତାକାଲି ମଧ୍ୟ ପ୍ରାୟ 50ରୁ ଅଧିକ ମୁସଲମାନ ଭାଇମାନଙ୍କୁ ସମ୍ବର୍ଦ୍ଧନା କରାଯିବ ନିଆଳି ହାଟସାହି ପୂଜା କମିଟି ତରଫରୁ। ମୋତେ ବହୁତ ଆନନ୍ଦିତ ଯେ ଏ ଅଞ୍ଚଳ ଗୋଟେ ଭାଇଚାରାକୁ ନେଇକି ଦୁର୍ଗାପୂଜା ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଆଉଥରେ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ।